ଘରେ ଏମାନଙ୍କ ଆଗମନ ଶୁଭ ବୋଲି ବିବେଚନା କରାଯାଏ ଏବଂ ଆର୍ଥିକ ଲାଭ ଆଣିଥାଏ। ସନାତନ ଧର୍ମରେ ଭଗବାନ ପ୍ରତ୍ୟେକ ଜୀବରେ ବାସ କରନ୍ତି ବୋଲି ବିବେଚନା କରାଯାଏ। କାହାର ଘରେ ପ୍ରବେଶ ଶୁଭ ବୋଲି ବିବେଚନା କରାଯାଏ ଏବଂ କାହାର ପ୍ରବେଶ ଅଶୁଭ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଏହି ଚାରୋଟି ଜିନିଷ ଘରକୁ ଆସେ, ତେବେ ଏହା ଆର୍ଥିକ ଲାଭର ସଂକେତ ଭାବରେ ବିବେଚନା କରାଯାଏ। କେବଳ ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଘରେ ଏହି ଜିନିଷ ଗୁଡ଼ିକର ଆଗମନ ଭବିଷ୍ୟତର ଲାଭ ସୂଚାଇଥାଏ ଏବଂ ସୁଖ ଏବଂ ସମୃଦ୍ଧତା ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ଜିନିଷ ଘରେ ପ୍ରବେଶ କଲାବେଳେ ଆର୍ଥିକ ଲାଭ ସୂଚାଇଥାଏ। ଶାସ୍ତ୍ର ଅନୁଯାୟୀ ଘରେ ପାରାଙ୍କ ଆଗମନ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା କୁବେର ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଆହୁରି ମଧ୍ୟ ଏହା କାମଦେବଙ୍କର ବାହନ, ତେଣୁ ପାରାଟି ଶୁଭଙ୍କର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା ବୁଧ ଗ୍ରହ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ ଏବଂ ବୁଧ ହେଉଛି ମହାନତାର ପ୍ରତୀକ। ଘରେ ଏକ ପାରାଟିର ଆଗମନ ଆର୍ଥିକ ଲାଭର ସୂଚକ ଭାବରେ ବିବେଚନା କରାଯାଏ ଏବଂ ବ୍ୟବସାୟ ମଧ୍ୟ ବୃଦ୍ଧି ଘଟିଥାଏ। ଏହା ବ୍ୟତୀତ ଅଟକି ରହିଥିବା ଟଙ୍କା ମଧ୍ୟ ଉଦ୍ଧାର କରାଯାଇପାରେ। କଇଁଛ ଘର ଭିତରକୁ ଆସିବା ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରରେ କଇଁଛ ଏବଂ ମାଛ ପରି ଜଳଜାତ ପ୍ରାଣୀମାନଙ୍କର ଏକ ବିଶେଷ ସ୍ଥାନ ଅଛି। କୁହାଯାଏ ଯେ ଯେଉଁ ଘରକୁ କଇଁଛ ଆସେ, ତାହା ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ବୋଲି ଧରାଯାଏ। ଏହା ଭଗବାନ ବିଷ୍ଣୁଙ୍କ କଇଁଛ ଅବତାର ସହିତ ଜଡ଼ିତ, ଯାହା ଏହାକୁ ଆହୁରି ପବିତ୍ର କରିଥାଏ। ଘରେ ଏହାର ପ୍ରବେଶ ଲକ୍ଷ୍ମୀଙ୍କ ଆଗମନ ସଂକେତ ବୋଲି ବିବେଚନା କରାଯାଏ। କଇଁଛ ଘରେ ସମୃଦ୍ଧତା ସହିତ ଶାନ୍ତି ଏବଂ ସୁଖ ଆଣିଥାଏ। ସେହିପରି ବେଙ୍ଗ ସମଗ୍ର ବିଶ୍ୱରେ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଚାଇନାରେ ଏହା ସମୃଦ୍ଧତା ଏବଂ ଧନର ପ୍ରତୀକ ଭାବରେ ସ୍ୱୀକୃତିପ୍ରାପ୍ତ। ଘରେ ବେଙ୍ଗର ଆଗମନ ସୁଖ ଏବଂ ସୌଭାଗ୍ୟ ଆଣିଥାଏ। ବାସ୍ତୁଶାସ୍ତ୍ରରେ ବେଙ୍ଗ ମଧ୍ୟ ଉପକାରୀ ବୋଲି ବିବେଚନା କରାଯାଏ। କେବଳ ହିନ୍ଦୁ ଧର୍ମରେ ନୁହେଁ, ଅନେକ ସଂସ୍କୃତିରେ ବେଙ୍ଗ ଘରେ ରଖାଯାଏ। ତେବେ କେବଳ ଏତିକି ନୁହେଁ, ଘରେ କଳା ପିମ୍ପୁଡ଼ିର ଆଗମନ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କୃଷ୍ଣସାର ମୃଗ ଶନିଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ, ଯିଏ ନ୍ୟାୟର ଦେବତା ଅଟନ୍ତି। ଯେଉଁ ଘରେ ପିମ୍ପୁଡ଼ି ଦଳର ଆସନ୍ତି, ସେହି ଘରେ ସୁଖ ଏବଂ ସମୃଦ୍ଧତା ଥାଏ। ଏଥିସହିତ ଯଦି ପାଟିରେ ଅଣ୍ଡା ଅଣାଯାଏ, ତେବେ ଏହା ମଧ୍ୟ ଶୁଭ ବୋଲି ଧରାଯାଏ। ଖୁବ୍ ଶୀଘ୍ର ଘରେ ଆର୍ଥିକ ଲାଭ ହେବ ବୋଲି ବିଶ୍ୱାସ କରାଯାଏ। ଏହା ଭଲ ଆର୍ଥିକ ପରିସ୍ଥିତିକୁ ସୂଚିତ କରେ।